କୋଭିଡ କଟକଣା ସହ ଖୋଲିଛି ସ୍କୁଲ। ଏହା ସହ ପ୍ରତ୍ୟେକ ଦିନ ସ୍କୁଲକୁ ସାନିଟାଇଜ୍ କରିବାକୁ ସରକାରଙ୍କ ରହିଛି କଡ଼ା ତାଗିଦ। ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ବି କୁହାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ସ୍କୁଲରେ ଆବଶ୍ୟକ ଅନୁଯାୟୀ ସଫେଇ କର୍ମଚାରୀ ଅଛନ୍ତି ତ? ସ୍କୁଲରେ ଠିକ୍ ଭାବରେ ସଫେଇ କାର୍ଯ୍ୟ କରାଯାଉଛି କି? ଏ ହେଉଛି ଆପଣଙ୍କ ସାମ୍ନାରେ ବାସ୍ତବ ଚିତ୍ର। କଟକ ଓଡ଼ିଆ ବଜାର ପ୍ୟାରୀମୋହନ ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ଏହି ପାଇଖାନାକୁ ଟିକେ ଦେଖନ୍ତୁ। ଏହି ଦୃଶ୍ୟକୁ ଦେଖିଲେ ସହଜରେ ଜଣାପଡୁଛି କେମିତି ଚାଲିଛି ସଫେଇ କାର୍ଯ୍ୟ। ନା ସଫା ହେଉଛି ନା ସାନିଟାଇଜେସନ ପାଇଁ କିଛି ସରଞ୍ଜାମ ଅଛି।
ପ୍ରତିଦିନ ସାନିଟାଇଜେସନ୍ ହେବା ଦରକାର ଏବଂ ଆମେ ମଧ୍ୟ ପିଲାମାନଙ୍କୁ ପ୍ରଥମେ ଆସିଲେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସରେ ଠିଆ କରାଉଛୁ ଏବଂ ସାନିଟାଇଜେସନ୍, ତାଙ୍କ ହାତକୁ ସାନିଟାଇଜର ଦିଆଯାଉଛି ଏବଂ ସାନିଟାଇଜେସନ୍ ପରେ ସେମାନେ ୱାନ୍ ବାଇ ୱାନ୍ କ୍ଲାସ୍ ଭିତରକୁ ବା ଶ୍ରେଣୀ କକ୍ଷକୁ ଯାଉଛନ୍ତି। Not sufficient, ଆମର ବଡ଼ ଅନୁଷ୍ଠାନ ନା, ତେଣୁ ସଫିସିଏଣ୍ଟ ନୁହନ୍ତି, ଆଉ ଜଣେ ଦରକାର, କାରଣ ସେ ଓଲ୍ଡ ଏଜ୍ରେ ଆସି ପହଞ୍ଚିଗଲେଣି, ଆଉ ଜଣଙ୍କର ଆବଶ୍ୟକତା ରହିଛି।
ରାଜ୍ୟର ଅନ୍ୟତମ ପୁରାତନ ସରକାରୀ ଉଚ୍ଚ ବିଦ୍ୟାଳୟ ହେଉଛି ରେଭେନ୍ସା କଲେଜିଏଟ୍ ସ୍କୁଲ। ଏହି ସ୍କୁଲରେ 4 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଥିବା ବେଳେ ଏଠାରେ ବି ସଫେଇ କର୍ମଚାରୀଙ୍କ ଅଭାବ ରହିଛି। ଆବଶ୍ୟକ ଅନୁସାରେ ସଫେଇ କର୍ମଚାରୀ ନଥିବାରୁ ସ୍କୁଲର ଷ୍ଟାଫ୍ମାନେ ମିଶି ଏହି କାର୍ଯ୍ୟ କରୁଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଅନ୍ୟପଟେ ପ୍ରତ୍ୟେକ ଦିନ ସଫେଇକୁ ସଠିକ୍ ଭାବରେ କରିବାକୁ ଶିକ୍ଷାବିତ୍ ପରାମର୍ଶ ଦେଇଛନ୍ତି। ବିଶେଷ କରି ଯେଉଁ ସ୍କୁଲରେ ଆବଶ୍ୟକ ଅନୁସାରେ ସଫେଇ କର୍ମଚାରୀ ନାହାନ୍ତି, ଉକ୍ତ ସ୍କୁଲରେ ସ୍ୱତନ୍ତ୍ର ଭାବରେ ସଫେଇ କର୍ମଚାରୀ ନିୟୋଜିତ କରିବାକୁ ଶିକ୍ଷାବିତ୍ ପରାମର୍ଶ ଦେଇଛନ୍ତି।
ସିଏମସି ବାଲା ଆସି କରିଛନ୍ତି ଅକେଜନାଲି, ଯେହେତୁ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଥିଲା, ଏ ସମୟରେ ହେଇଛି। କିନ୍ତୁ ରେଗୁଲାର କ୍ଲିନିଂର କୌଣସି ଫାସିଲିଟି ଆମର ନାହିଁ। ଆମରି ଷ୍ଟାଫ୍ ଆଉ ଆମେମାନେ ମିଶିକି ହିଁ କରୁଛୁ।
ଆବଶ୍ୟକତା ରହିଛି ନା ନାଇଁ ମ୍ୟାଡ଼ାମ?
ଆବଶ୍ୟକତା ତ ନିଶ୍ଚୟ ରହିଛି, କାରଣ ଆମେ ଆଉ ଟିକେ ଆମକୁ ହ୍ୟାଣ୍ଡସ୍ ମିଳିଗଲେ ଆମେ ନିଶ୍ଚୟ ଆହୁରି ଭଲ, ଆହୁରି ବହୁତ ଭଲ ଭାବରେ କରିଦେଇ ପାରନ୍ତୁ।
ଆମେ ସ୍କୁଲକୁ ଆସିଛୁ ଫାର୍ଷ୍ଟ, ତାପରେ ଆମକୁ ଗେଟ୍ ପାଖରେ ସାନିଟାଇଜ୍ କରୁଛନ୍ତି, ସାନିଟାଇଜ୍ ହେଉଛି, ତାପରେ କ୍ଲାସ୍ରେ ସାନିଟାଇଜ୍ ହେଉଛୁ, ପ୍ରତି ପିରିୟଡ଼ରେ ଆମେ ସାନିଟାଇଜ୍ କରୁଛୁ।
ପ୍ରତ୍ୟେକ ସ୍କୁଲରେ ସାନିଟାରୀ ୱାର୍କରଙ୍କର ନିହାତି ଆବଶ୍ୟକତା ଅଛି। ଯଦି ସେମାନଙ୍କର ନାହାନ୍ତି, ତାହେଲେ ସେମାନେ ଟେମ୍ପୋରାରୀ ଭାବେ ବର୍ତ୍ତମାନ ନିଯୁକ୍ତି ଦେବା ଦରକାର ବା ଗୋଟେ ଟିମ୍ ରହନ୍ତା ଯିଏକି ବୁଲିକିରି ସବୁ ସ୍କୁଲ ସଫା କରନ୍ତେ। ଗୋଟେ ଗୋଟେ ସ୍କୁଲରେ ଧରନ୍ତୁ ସରକାର ସବୁ ସ୍କୁଲରେ ସାନିଟାରୀ ୱାର୍କର ନ ଦେଇପାରନ୍ତି, କିନ୍ତୁ ସେଇ ଅଞ୍ଚଳରେ ଯେଉଁ ଗ୍ରାମ ପଞ୍ଚାୟତ ଅଛି କି ବ୍ଲକ ଅଫିସ୍ ଅଛି କି ମ୍ୟୁନିସିପାଲିଟି ଅଛି, ସେମାନଙ୍କର ସହାୟତା ନେଇକରି ସ୍କୁଲ ଗୁଡ଼ିକ ସଫା କରିବା ଦରକାର।
ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଛି ସତ, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଭାବରେ ଟଳିନାହିଁ ମହାମାରୀର ବିପଦ, ଯାହାଫଳରେ ସମସ୍ତେ ସଚେତନ ରହିବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।